ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ରୋଟାରି କ୍ଲବ ବିରଜା କ୍ଷେତ୍ର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ରଶ୍ମିରଞ୍ଜନ ମହାନ୍ତି ସଭାପତି, ଶରତଚନ୍ଦ୍ର ରାୟ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି କ୍ଲବର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ସବରେ ରୋଟାରିଆନ ନନ୍ଦକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ଆଗାମୀ ଦିନରେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିରକୁ କ୍ଲବ ପକ୍ଷରୁ ଗୁରୁତ୍ୱ ଦିଆଯିବାକୁ ସ୍ଥିର ହୋଇଥିଲା।
ଅକ୍ଷୟ କୁମାର ପରିଡ଼ା। ଆମର ଚାର୍ଟର ଡେର ଆମେ ସେଲିବ୍ରେସନ୍ କଲୁ। ଏଥିରେ ଆମର ଭଦ୍ରକ କ୍ଲବରୁ ଆମର ସ୍ପନ୍ସର୍ଡ କ୍ଲବ ସେ ଆସି ଆମ ସାଥିରେ ଯୋଗ ଦେଇଥିଲେ। ଆଜିକାର ଯୁବପିଢ଼ିର ଆମର ଗୋଟିଏ ସନ୍ଦେଶ ରହିବ, ଆମେ ନିଜ ପାଇଁ କରିବା ସତ୍ତ୍ୱେ ସହିତ ଆମର ସମାଜ ପାଇଁ, ଯେଉଁମାନେ ନିଷ୍ପେଷିତ ଗରିବ, ସେମାନଙ୍କ ପାଇଁ ଆମେ କିଛି କାମ କରିବା। ସେଥିପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ, ଆମେ ତାହା କରିବା। ଆମେ ସବୁବେଳେ ଭାବିବା ଆମର ଦୁଇଟି ଫ୍ୟାମିଲି, ଗୋଟେ ହେଉଛି ଆମର ନିଜ ଫ୍ୟାମିଲି, ଆଉ ଗୋଟିଏ ହେଉଛି ରୋଟାରୀ ଫ୍ୟାମିଲି। ଆମେ ଏଇ ରୋଟାରୀ ଫ୍ୟାମିଲିରେ ରହି ଆମେ ବହୁତ କିଛି କରିବା ପାଇଁ ସୁଯୋଗ ପାଉଛୁ ଏବଂ ଗରିବ ଲୋକମାନଙ୍କ ପାଇଁ ଆମେ ସେବା କରିପାରୁଛୁ। ଏବଂ ସମସ୍ତ ଯୁବପିଢ଼ିମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଏଇ କ୍ଲବରେ ଯୋଗଦାନ କରନ୍ତୁ ଏବଂ ଏଇ ସମାଜ ପାଇଁ, ଗରିବ ଲୋକ ପାଇଁ ଏବଂ ଏଇ ପ୍ରକୃତି ନେଚର ପାଇଁ କିଛି କରିବା ପାଇଁ ଆଗେଇ ଆସନ୍ତୁ।
ନନ୍ଦକିଶୋର ସାହୁ, ଏଠି ରୋଟାରି କ୍ଲବ ବିରଜା କ୍ଷେତ୍ରର ଚାର୍ଟର ଡେ ଫଙ୍କସନ୍ ଆମେ ଏଠି ଅବଜର୍ଭ କରୁଛୁ। ଚାର୍ଟର ଡେ ମାନେ ଆଜି ଆମର ଜନ୍ମ ଉତ୍ସବ। ଏଇ ଜନ୍ମ ଉତ୍ସବ ଆମର ଗୋଟିଏ ବର୍ଷ, ଆଜି 20 ତାରିଖ ନା 27 ତାରିଖରେ ଆଜି ଗୋଟିଏ ବର୍ଷ ଆମର ପୂର୍ତ୍ତି ହେଲା। ଏଇ ଗୋଟିଏ ବର୍ଷ ଅବସରରେ ଏ କ୍ଲବ ବହୁତ କିଛି କାମ କରିଛି। ମୁଁ ମଧ୍ୟ କହିଛି ଆଗରୁ, ଗୋଟିଏ ମାସ ଭିତରେ ଆମେ ଯାଜପୁର ମ୍ୟୁନିସିପାଲିଟିରେ 19 ଜଣ ଛାତ୍ରଛାତ୍ରୀଙ୍କୁ ଆମେ, ଯେଉଁମାନେ 90%ରୁ ଅଧିକା ମାର୍କ ରଖିଛନ୍ତି, ଆମେ ତାଙ୍କୁ ଫେଲିସିଟେଟ୍ କରିଛୁ, ଯେଉଁଟାକି କୌଣସି ସରକାରୀ ସଂସ୍ଥା ମଧ୍ୟ ଏଯାଏଁ କରିନି। ଆମେ ମଧ୍ୟ କରୋନା ୱାରିୟର ବାବଦରେ ଆମେ 15 ଜଣ ଡାକ୍ତରଙ୍କୁ ଆମେ ଫେଲିସିଟେଟ୍ କରିଛୁ, ଯେଉଁଟାକି କୌଣସି ସଂସ୍ଥା ଏଯାଏଁ କରିନି। ଆମେ ମଧ୍ୟ ଗୋଟିଏ ମାସ ଭିତରେ around 200 to 300 plantation କରିଛୁ ବିଭିନ୍ନ ସ୍କୁଲରେ, ଯେଉଁଠି ବାଉଣ୍ଡ୍ରି ୱାଲ୍ ଅଛି ଏବଂ ସବୁ ଟ୍ରି ଗାର୍ଡ଼ ଦେଇକି ଆମେ କରିଛୁ, ଯେଉଁଠିକି ମାନେ ଆଗରୁ ଅନ୍ୟ ସଂସ୍ଥା କ'ଣ କରେ, କେବଳ ଗଛଟିଏ ଲଗାଇବ, ହିସାବଟିଏ କରିବ, ବର୍ଷ ସେଠୁ ଗୋଟିଏ ହେଲେ ବି ଗଛ ନଥିବ। But we guarantee the society ଯାতে ଗୋଟିଏ ଗଛ ମଧ୍ୟ ଆମର କେବେ ମରିବ ନାହିଁ। ଆଜି ମଧ୍ୟ ଆମେ ଯେଉଁ ଗଛ ଲଗେଇଛୁ, ସେ ଗଛକୁ ଯାଇକି 7 ଦିନ 8 ଦିନ ମଧ୍ୟ ସୁପରଭାଇଜ୍ କରିଛୁ ଯେ ଗଛ ଠିକ୍ ଅଛି ନାହିଁ। ଧନ୍ୟବାଦ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।